ପାରାଦୀପରେ ଆରମ୍ଭ ହୋଇଯାଇଛି ଝିପିଝିପି ବର୍ଷା ସହ ପବନ। ବୁଲବୁଲର ପ୍ରଭାବ କିଛିଟା ଦେଖିବାକୁ ମିଳିଥିବା ବେଳେ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଡାକବାଜି ଯନ୍ତ୍ର ଯୋଗେ ସଚେତନ କରାଯିବା ସହ ଆଶ୍ରୟସ୍ଥଳୀ ମଧ୍ୟ ଖୋଲାଯାଇଛି। ଲୋକମାନେ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ପରିବା ମାର୍କେଟରେ ନାହିଁ ନଥିବା ଭିଡ଼ ଦେଖିବା ସହ ଆକାଶ ଛୁଆଁ ହୋଇଛି ପରିବା ରେଟ୍। ବାତ୍ୟାର ହାୱାରେ ଅସ୍ତବ୍ୟସ୍ତ ହୋଇଛି ପାରାଦୀପ ସହର।
ନୂଆବଜାର, ନେହେରୁ ବଙ୍ଗଳା, ବାଲିପୋର୍ଟ, ଲକପଡ଼ା, ଶୁଖୁଆଖଳାର ମତ୍ସ୍ୟଜୀବୀ ତଥା ସେମାନଙ୍କର ସହଯୋଗୀମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ସେମାନଙ୍କର ବୋଟ, ଟ୍ରଲର, ଯନ୍ତ୍ରଚାଳିତ ଡଙ୍ଗାକୁ ସମୁଦ୍ର ମଧ୍ୟକୁ ମାଛ ମାରିବା ପାଇଁ ବା କୌଣସି ମତେ ସମୁଦ୍ର ମଧ୍ୟକୁ ପ୍ରବେଶ ନ କରିବା ପାଇଁ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ଜଗତସିଂହପୁରଙ୍କ ନିର୍ଦ୍ଦେଶ ଅନୁସାରେ ଆପଣଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସୂଚନା ଦିଆଯାଉଛି।
ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବୁଲବୁଲ ପ୍ରଭାବରେ ଭଦ୍ରକ ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଧାମରା ଓ ଚାନ୍ଦବାଲିରେ ସକାଳୁ ଝିପଝିପ୍ ବର୍ଷା ଲାଗି ରହିଥିବା ବେଳେ ଭଦ୍ରକ ସହରରେ ବର୍ଷା ସହିତ କୋହଲା ପବନ ବହୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବୁଲବୁଲକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା ଜଣାପଡ଼ିଛି। ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଜିଲ୍ଲାରେ ନିୟୋଜିତ ହୋଇଥିବାର ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଗୋଟିଏ ଟିମ୍କୁ ବାସୁଦେବପୁରରେ ନିୟୋଜିତ କରାଯାଇଥିବା ବେଳେ ଅନ୍ୟ ଗୋଟିଏ ଟିମ୍କୁ ଭଦ୍ରକରେ ନିୟୋଜିତ କରାଯିବା ନେଇ ସୂଚନା ମିଳିଛି। ବାତ୍ୟାର ପ୍ରଭାବରେ ଦେଖି ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବା ସହ ଜିଲ୍ଲାର ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ସଜାଗ ରଖିଥିବା ବେଳେ ସମୁଦ୍ରକୁ ନ ଯିବା ପାଇଁ ଲୋକମାନଙ୍କୁ ସତର୍କ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆମେ ପ୍ରତ୍ୟେକ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ାକ ଅଛି, ତାକୁ ରେଡ଼ିନେସ୍ରେ ରଖିଛୁ ଏବଂ ସେଇଥିପାଇଁ ସରପଞ୍ଚ ଏବଂ ଅଫିସର ଜଣଙ୍କୁ ଡିପ୍ଲୟ ମଧ୍ୟ କରିଛୁ। ସେଇଠି ଇନଚାର୍ଜରେ ରହିବେ ଏବଂ ଯଦି ଇଭାକୁଏସନ୍ ଦରକାର ପଡ଼ିବ, ତାହେଲେ ସେଇଥିପାଇଁ ଯେଉଁ ଖାଦ୍ୟ, ସେଠି ରନ୍ଧା ଖାଦ୍ୟ ପ୍ରସ୍ତୁତି ପାଇଁ ସେଇଟା ମଧ୍ୟ ଆମେ ରେଡ଼ିରେ ଅଛୁ। ତା ବାହାରେ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ମାନେ ଅଛନ୍ତି, ନେସ୍କୋ ହେଲେ, ଡେପୁଟି ଡାଇରେକ୍ଟର ଏଗ୍ରିକଲଚର ହେଲେ, CDPO ହେଲେ ଏବଂ ଅନ୍ୟାନ୍ୟ ଅଫିସର, ସମସ୍ତଙ୍କୁ ଆମେ ସଜାଗ କରିଦେଇଛୁ ଏବଂ ରେଡ଼ିନେସ୍ ରହିବା ପାଇଁ ଯଦି କୌଣସି ପରିସ୍ଥିତି ଉପୁଜିବ, ତାହେଲେ ସେମାନେ ତାକୁ
Inspector Manoj Kashyap from 3rd Battalion NDRF Hingoli। अभी हम लोगों को डिस्ट्रिक्ट के तरफ से मैसेज ये दिया गया, वासुदेवपुर ब्लॉक रिपोर्ट।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ବି ମାନବିକତା ବଞ୍ଚିଛି। ଜଣେ ଭିନ୍ନକ୍ଷମ ଲୋକ ଦୀର୍ଘ ଦିନ ଧରି ଭତ୍ତା ପାଉନଥିବା ବେଳେ ପଞ୍ଚାୟତକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ବ୍ଲକ ଅଫିସ ସାମ୍ନାରେ ଛିଡ଼ା ହୋଇଥିଲା ବେଳେ ବିଡ଼ିଓ ଦେଖାଇଛନ୍ତି ମାନବିକତା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତିକନପୁର ପଞ୍ଚାୟତର ଜିରାଳ ଗ୍ରାମର ପ୍ରଶାନ୍ତ ମୁଦୁଲିଙ୍କ କଥା। ପ୍ରଶାନ୍ତ ଦୀର୍ଘ ଦିନ ଧରି ତାଙ୍କର ଏକ ଗୋଡ଼ କଟିଯିବାରୁ ସେ ଶଯ୍ୟାଶାୟୀ ହୋଇଯାଇଥିଲେ। ଭରସା ଦେବା ପାଇଁ ତାଙ୍କର ଗୋଟିଏ ପୁଅ ପାଠ ପଢ଼ା ଛାଡ଼ି ମଜୁରୀ ମଧ୍ୟ ଲାଗିଥିଲେ। କିନ୍ତୁ ପ୍ରଶାନ୍ତ ଆଜି ପର୍ଯ୍ୟନ୍ତ ସରକାରୀ ସୁବିଧାରୁ ବଞ୍ଚିତ ରହିଛନ୍ତି। ସରକାରଙ୍କ ଭିନ୍ନକ୍ଷମ ଭତ୍ତା ଯୋଜନାରୁ ବଞ୍ଚିତ ରହିଛନ୍ତି ସେ। ପଞ୍ଚାୟତକୁ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି। ଶେଷରେ ବ୍ଲକରେ ପହଞ୍ଚିଥିଲେ ସେ। କିନ୍ତୁ କିଛି ନ ଜାଣିପାରି ଏଣେ ତେଣେ ଅନାଇବାରୁ ଗରଦପୁର ବ୍ଲକର ବିଡ଼ିଓ ଧରଣୀଧର ବେହେରାଙ୍କ ନଜରକୁ ଆସିଥିଲେ ସେ। ବିଡ଼ିଓ ସଙ୍ଗେ ସଙ୍ଗେ ଯାଇ ପଚାରି ବୁଝିଥିଲେ ତାଙ୍କର କଥା ଏବଂ ବ୍ୟଥା। ଶେଷରେ ନିଜେ ତାଙ୍କଠାରୁ କାଗଜପତ୍ର ନେଇ ଭତ୍ତା କରାଇଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତାଙ୍କର ଏହି ମହାନତାକୁ ନେଇ ସାଧାରଣରେ ପ୍ରଶଂସା କରାଯାଇଛି ଏବଂ ସାବାସ ବିଡ଼ିଓ ବୋଲି କୁହାଯାଉଛି।
ଆଜି ବିଡ଼ିଓ, ମୁଁ ଠିଆ ହେଇଥିଲି, ବିଡ଼ିଓ ଆସିକିରି ମୋର ଫଟୋ ଉଠେଇକିରି ନେଲେ ଆଉ ଭତ୍ତାଟା ଭତ୍ତା କରିଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କେନ୍ଦ୍ରାପଡ଼ାରୁ ପିନାକ୍ଷୀ ସାମନ୍ତରାୟ, ପରିଦର୍ଶକ ମିଡ଼ିଆ।
ବିଗ୍ରହ ପ୍ରତିଷ୍ଠା ଓ ନାମଯଜ୍ଞ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହରିଅନ୍ତା ପଞ୍ଚାୟତ ସନ୍ଦୋଳ ଗ୍ରାମରେ ଗତେଶ୍ୱର ମହାଦେବ ପ୍ରାଙ୍ଗଣରେ ନୂତନ ବିଗ୍ରହ ପ୍ରତିଷ୍ଠା ଓ ହୋମଯଜ୍ଞ 4 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ସୂର୍ଯ୍ୟପୂଜା, ଅଙ୍କୁରାରୋପଣ, ମଣ୍ଡଳ ପୂଜା କରାଯିବା ପରେ ହାଇଲେବୁଲ କେନାଲରୁ 108 କଳସ ପୂର୍ଣ୍ଣ ଜଳ ଶୋଭାଯାତ୍ରା ଆସି ବିଗ୍ରହଙ୍କ ପାଖରେ ସ୍ଥାପନ କରାଯାଇଥିଲା। ପରେ ପରେ ହୋମଯଜ୍ଞ, ପୂଜା ଅର୍ଚ୍ଚନା ଚାଲୁଥିବା ବେଳେ ମନ୍ତ୍ରଧ୍ୱନି, ଶଙ୍ଖ ହୁଳାହୁଳିରେ ଗ୍ରାମ ପୁଲକିତ ହୋଇ ଉଠିଥିଲା। ଆଖପାଖ ଗ୍ରାମରୁ ବହୁ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିବା ସହ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ପକ୍ଷରୁ ଭଜନ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଗ୍ରାମର ସମସ୍ତ କର୍ମଚାରୀମାନଙ୍କ ସହଯୋଗରେ ସୁଚାରୁ ରୂପେ ସମାପନ କରାଯାଇଥିଲା। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନକଲି ଜର୍ଦ୍ଦା ସହ 2 ଜଣ ଅଟକ। ଭଦ୍ରକରେ ଏବେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ନକଲି ଜର୍ଦ୍ଦା କାରବାର। ପୋଲିସ ଆଖିରେ ଧୂଳି ଦେଇ ଭଦ୍ରକରୁ ଅନ୍ୟ ଜିଲ୍ଲାକୁ ଏହି ନକଲି ଜର୍ଦ୍ଦାର ଚେର ଲମ୍ବି ଯାଇଥିବା ବେଳେ ଆଜି ଚାନ୍ଦବାଲିରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ମୁସ୍କାନ ନାମକ ଏକ ବସ୍ରୁ 14 ବସ୍ତା ନକଲି ଜର୍ଦ୍ଦାକୁ ଜବତ କରିଛି ଟାଉନ ପୋଲିସ। କୌଣସି ସୂତ୍ରରୁ ଖବର ପାଇ ଭଦ୍ରକ ଟାଉନ ପୋଲିସ ବନ୍ତ ଛକ ନିକଟସ୍ଥ ବସ୍ଷ୍ଟାଣ୍ଡରୁ ଏହି ବସ୍କୁ ଅଟକାଇ ଜର୍ଦ୍ଦା ଜବତ କରିବା ସହ ଡ୍ରାଇଭର ଓ ହେଲ୍ପରକୁ ଥାନାରେ ଅଟକ ରଖି ତଦନ୍ତ କରିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୁଣି ଓଲଟିଲା ଗୋରୁଗାଡ଼ି। ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଚିଙ୍ଗୁଡ଼ିପୁର ଛକ ନିକଟରେ ଓଲଟିଲା ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। 20ରୁ ଅଧିକ ଗୋରୁ ଆହତ ହୋଇଥିବା ବେଳେ ଗାଡ଼ିରେ 30ରୁ ଅଧିକ ଗୋରୁ ବେଆଇନ ଭାବେ ଚାଲାଣ ହୋଇଥିବା ସୂଚନା ମିଳିଛି। ଗାଡ଼ିଟି କଟକରୁ ବାଲେଶ୍ୱର ଅଭିମୁଖେ ଯାଉଥିଲା। ଗୋରୁଗାଡ଼ିଟି ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିବା ପରେ ସ୍ଥାନୀୟ ଲୋକେ ଗାଡ଼ିରୁ ଗୋରୁଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ଡ୍ରାଇଭରଟି ଫେରାର ହୋଇଯାଇଥିବା ବେଳେ ଧାମନଗର ପୋଲିସ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅଟୋକୁ ଧକ୍କା ଦେଲା ବସ୍। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ କୁହୁଡ଼ି ଛକ ଠାରେ ଘଟିଛି ଏହି ଦୁର୍ଘଟଣା। ସୂଚନା ଅନୁଯାୟୀ, ନୟାଗଡ଼କୁ ବୁଲିବାକୁ ଯାଇଥିଲେ ହବିଷ୍ୟାଳି। ନିଜ ଗ୍ରାମକୁ ଫେରୁଥିବା ବେଳେ କୁହୁଡ଼ି ଛକ ନିକଟରେ ଅଟୋକୁ ବସ୍ ଧକ୍କା ଦେଲା। ଘଟଣାସ୍ଥଳରେ ଅଟୋଟି ଓଲଟି ପଡ଼ିଥିବା ବେଳେ ବସ୍ଟି ଫେରାର ହୋଇଯାଇଛି। କୁହୁଡ଼ି ଫାଣ୍ଡି ଅଧିକାରୀ ପହଞ୍ଚି ସେମାନଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଥିରେ ଜଣେ ଗୁରୁତର ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କ ଘର କୁହୁଡ଼ି ହାଟବରଡ଼ି ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।